ଦରକାର ନାହିଁ ମୋ ଘର, ମୋ ସ୍ୱାମୀକି ନେଇକି ମୁଁ ବାଟରେ ଶୋଇଛି।
ଭୋ ଭୋ ହୋଇ କାନ୍ଦୁଥିବା ଏମାନଙ୍କୁ କେତେ ଯେ ଯନ୍ତ୍ରଣା ଦିଆଯାଇଛି, କେତେ ଯେ କଷ୍ଟ ଦିଆଯାଇଛି, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବରବାରିଆ ଗାଁର। ଏମାନେ ହେଉଛନ୍ତି ବିଛଣାରେ ଶୋଇଥିବା ସୁଧୀର ଜେନାଙ୍କ ପରିବାର। ସୁଧୀର ଏବେ ପାରାଲିସିସ୍ରେ ଆକ୍ରାନ୍ତ, କିନ୍ତୁ ପୂର୍ବରୁ ଘର କରିବା ପାଇଁ ଗାଁର ସୁଶୀଲ ଜେନା ନାମକ ଜଣେ ବ୍ୟକ୍ତିଙ୍କଠାରୁ 1.5 ଲକ୍ଷ ଟଙ୍କା କରଜ ଆଣିଥିଲେ। ହେଲେ ସୁଝି ପାରିନଥିବାରୁ ସୁଧୀରଙ୍କ ଘରକୁ ତାଲା ପକାଇ ଦେଇଛନ୍ତି ସୁଶୀଲ।
ଘର ଦେଇଥିନି 3 ଲକ୍ଷ, ତା କତିରୁ ଆଣିଥିନି ହେଲା। 1.5 ଲକ୍ଷ ଦେଇଦେଇଛି ବର୍ତ୍ତମାନ, ଆଉ 1.5 ଲକ୍ଷ ଦେଇନାହିଁ। ଗାଁ ଲୋକ ନେନି, ଘର ଲୋକ ପଇଲେ ନେଇକି ଗନି, ମାନିଲାନି। ଗୋଡ଼ ଧନି ହାତ ଧନି ଯେ ରହିବେ କେଇଠି, ଦେଇଦିଅ ମୋତେ ଘର ଭାଇ, ମରିଆନା ତୁମେ ନେଇ ନବ, ନହେଲେ ମୋର ଛୁଆ ପୁଅ ନାହିଁ, କେହି ନାହିଁ, ରହିତେ ଖାଲି ଦିଅ ହେଲା, ଦେଲେନି ମୋତେ। ତାପରେ ମାରିଦେବା, ତାପରେ ସମସ୍ତେ ଏଠି ସେଠି ରହିନି, ତାର ୟାର ଘୁଡ଼େଇ ମାରିଲା। ତାପରେ ମୁଁ ଆସିକି ତାଲା ମାରିନେଲା, ଘର ଭାଙ୍ଗିନି ହେଲା।
ଚାବି ମାରି ଦେଇଛି, ରହିତେ ଦଉନି। ଯଦି ଜୋର ଜବରଦସ୍ତି କରି ଢୋକିଲାକୁ ବାରିକି ଦେଲା ଧକ୍କା ମାରି ଆମ ହାତ ଗୋଟେ ଆଙ୍ଗୁଳିଆ।
କିଏ ସେ ଆପଣଙ୍କୁ ଏମିତି
ରବି ଜେନା, ବାବୁଲୁ ଜେନା।
କଣ ଟଙ୍କା ଧାର ଆଣିଥିଲେ ନା?
ହଁ।
ଏବେ କଣ କହୁଛନ୍ତି ସେମାନେ?
ଦବନି କହିଲା, ମରିଯିବ, ମୋର ଜାଗା ଦେମିନି, ତୁମର ଯାହା କରିବ କର।
ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ଘର ଯାହାକୁ ରକ୍ତକୁ ପାଣି କରି ଝାଳ ବୁହାଇ ଗଢ଼ିଥିଲେ ସୁଧୀର। ହେଲେ ଘରେ ଏବେ ତାଲା ଝୁଲୁଛି, ଆଉ ବାହାରେ ରାସ୍ତା ଉପରେ ଶୋଇଛନ୍ତି ଘରର ମାଲିକ ସୁଧୀର ସାମଲ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁଧୀର ଜଣେ ପାରାଲିସିସ୍ ରୋଗୀ ହୋଇଥିବା ଜାଣି ମଧ୍ୟ ଋଣ ଦେଇଥିବା ସୁଶୀଲ ଜେନା ଏଭଳି କରିଥିବା ଅଭିଯୋଗ ହୋଇଛି, ଆଉ ତାଙ୍କୁ ରାସ୍ତା ଉପରକୁ ଠେଲି ଦେଇଛନ୍ତି। ଏପରିକି ସୁଶୀଲଙ୍କୁ ଏଥିରେ ସ୍ଥାନୀୟ ତଳସାରୀ ମେରାଇନ୍ ପୋଲିସ ସହଯୋଗ କରିଛି, ଯାହାକି ବଡ଼ ବିଡ଼ମ୍ବନାର ବିଷୟ।
ଏଇଟା ଗୋଟେ ଲଜ୍ଜାଜନକ ଘଟଣା। ଗୋଟେ ମାନବିକତାର ସବୁ ସୀମା ଉଲ୍ଲଂଘନ କରି ଜଣେ ରୋଗାଗ୍ରସ୍ତ ପ୍ୟାରାଲିସିସ୍ ରୋଗୀକୁ ଯେଭଳି ଭାବରେ ତାକୁ ଘରୁ ବାହାର କରାଯାଇଛି, ଏଇଟା ସଭ୍ୟ ସମାଜ କେବେ ଗ୍ରହଣ କରିବ ନାହିଁ। ଶୁଣିଲା ପରେ ଆମେ ସ୍ତମ୍ଭୀଭୂତ ହୋଇଯାଇଛୁ। ଆମର ପ୍ରଶାସନିକ ଅଧିକାରୀ ୟାକୁ ତୁରନ୍ତ ପଦକ୍ଷେପ ନେଇ ସେ ଲୋକଟାକୁ ଥଇଥାନ କରିବାର ଆବଶ୍ୟକତା ଅଛି।
ସେ ଲୋକଟା କେଉଁଠି ରହିବ? ତାର ତ ସେଇ ଇନ୍ଦିରାବାସ ଛଡ଼ା କେଉଁଠି ଜାଗା ନାହିଁ। ଗଛ ତଳେ ପଡ଼ିବା କଥା କି କେଉଁଠି କରିବା, ଯେଠି ସେଠି ପଡ଼ିବା କଥା। ପ୍ୟାରାଲିସିସ୍ ରୋଗୀ ତା ଔଷଧଟାକୁ ବାହାରକୁ କେଉଁଠି ଫିଙ୍ଗି ଦେଇଛନ୍ତି। ତେଣୁ ବାରମ୍ବାର ତାଙ୍କୁ ସୂଚେଇଲି, ସେ କହିଲେ ସେ ଗଣ୍ଡଗୋଳ ହେବ, ଯେଉଁଥିପାଇଁ ମୁଁ ଚାବିଟା ମାରି ନେଇ ଆସିଲି। ତେଣୁ ତାଙ୍କୁ ରିକ୍ୱେଷ୍ଟ କରିଛି, ତାଙ୍କୁ ମଧ୍ୟ ବାରମ୍ବାର ରିକ୍ୱେଷ୍ଟ କରିଛି। ଚେୟାରମ୍ୟାନ୍ ମଧ୍ୟ ମ୍ୟାଡ଼ାମକୁ ଫୋନ୍ କରିକି ରିକ୍ୱେଷ୍ଟ କରିଛନ୍ତି, ତାକୁ ଚାବିଟା ଦିଅ, ଅବଶ୍ୟ ସେ ଲୋକଟା ବଞ୍ଚୁ, ନହେଲେ ନିଶ୍ଚିତ ଭାବରେ ସେ ପ୍ୟାରାଲିସିସ୍ ରୋଗୀଟା ମରିଯିବ।
ପ୍ରଶ୍ନ ଉଠୁଛି, ଋଣ ଦେଇଥିବା ବ୍ୟକ୍ତିଙ୍କୁ ଏଭଳି କରିବାକୁ ଅଧିକାର ଦେଲା କିଏ? ସୁଧ କାରବାର କରିବାକୁ ସୁଶୀଲଙ୍କୁ କିଏ ଦେଇଛି ଅନୁମତି? କେଉଁ ନିୟମ ବଳରେ ସୁଧୀରଙ୍କ ଘରେ ସୁଶୀଲ ତାଲା ପକାଇଲେ? ସୁଧୀରଙ୍କ ଘରେ ତାଲା ପକାଇବାରେ ପୋଲିସ ସୁଶୀଲଙ୍କୁ ସହାୟତା କରିଛି କି? ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।